ନମସ୍କାର, ରୀନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଆମେ ଆଜି ଦେଖିବା କେନ୍ଦୁପତ୍ର। ଆଜି ଆମେ କେନ୍ଦୁପତ୍ର ବିଷୟରେ କିଛି ଆଲୋଚନା କରିବା, ଦେଖିବା। ଆମ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର କରିବେ ଆଉ ଆପଣମାନେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଦେଖିବା, ଏ ଯେଉଁ କେନ୍ଦୁପତ୍ର ଯାକ ତୋଳି ଆଣୁଛନ୍ତି, ଦୁଇ ସାଇଡ଼୍ରେ ହେଇକି ଆମର 43ଟା ଲେଖାଏଁ ବନ୍ଧା ହେଉଛି। ମାନେ ଏ ସାଇଡ଼୍ରେ 21, ସେ ସାଇଡ଼୍ରେ 22, ଏମିତି କରିକି 43 ବର୍ତ୍ତମାନ ଗୋଟେ ବିଡ଼ା ରଖାହେଉଛି। ଦେଖିପାରୁଛନ୍ତି, ଯେମିତି ଆମେ ମଧ୍ୟ ଆଣିଛୁ, ଦେଖିପାରୁଥିବେ। ବର୍ତ୍ତମାନ ତାକୁ ହିସାବ କରିକି ଆମକୁ ରଖିବାକୁ ପଡ଼ୁଛି। ଆମର ଗୋଟେ ବିଡ଼ାର ମୂଲ୍ୟ ମାତ୍ର 3 ଟଙ୍କା 20 ପଇସା। ତ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ଯେମିତି ଆମେ ଲେଟେଷ୍ଟ ଭିଡ଼ିଓ ନେଇ ଆସିଛୁ ଆପଣଙ୍କ ପାଇଁ। ବର୍ତ୍ତମାନ ଆପଣମାନେ ଆଶା କରୁଛି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରିବେ। ଦେଖିପାରୁଛନ୍ତି, ଭଲ ଭାବରେ ସଜେଇକି ରଖାହେଉଛି, ଭଲ ଭାବରେ ସଜେଇକି ରଖାହେଉଛି, ତା ସହିତ ହିସାବ କରାହେଉଛି। ବର୍ତ୍ତମାନ ଆଇରେ ଆମର ହିସାବ କରିକି ଲେଖା ହେଉଛି। କ'ଣ ଆପଣମାନଙ୍କ ଗାଁରେ ବି ଏମିତି ହେଉଛି କି? ଇଏ ହେଉଛି ଆମର ନବରଙ୍ଗପୁର ଜିଲ୍ଲା କୁକୁଡ଼ାବାଇର ଦୃଶ୍ୟ, ଦେଖିପାରୁଥିବେ। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଲାଇନ୍କୁ ଲାଇନ୍ ବର୍ତ୍ତମାନ 10ଟା ଲେଖାଏ, 10 ବିଡ଼ା ଲେଖାଏ ଲାଇନ୍କୁ ଲାଇନ୍। ବର୍ତ୍ତମାନ 10 ଲାଇନ୍ରେ 100 ବିଡ଼ା ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ 100 ବିଡ଼ାର ମୂଲ୍ୟ 320 ଟଙ୍କା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଶୁଖା ହେଇଛି। 2-3 ଦିନର ପତ୍ର କେତେ ଭଲ ଦେଖାଯାଉଛି, ଯେମିତି ରଖାହେଇଛି କେତେ ଭଲ। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଆଉ ଭୁଲିବେନି ବନ୍ଧୁଗଣ, ଗୋଟେ ଲେଟେଷ୍ଟ ଭିଡ଼ିଓ ପୁଣି ଥରେ ପଠାଇବୁ, ସେଥିପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଲାଇକ୍ କରିଦେବେ। Thank you. ଆମ ଭିଡ଼ିଓ ଦେଖିଥିବା ପାଇଁ ଆପଣମାନଙ୍କୁ ଅନେକ ଅନେକ thank you.